ଏତିକି ଥିଲା ବର୍ତ୍ତମାନ ମୋ ପାଖରେ, ଆଉ ବାକି ଯାହା ଅଛି ଅଛି।
ଛୋଟରୁ ଏତିକି ଛୋଟରୁ ଆରମ୍ଭ କରିକି ଏଡ଼ିକି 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 ଯାଏ ମୋ ପାଖରେ ଅଛି। ତ ଚାଲନ୍ତୁ ସେଗୁଡ଼ା।
ଏଇଟା ପିନ୍ଧିଲେ ଆଉ କୋଉଟା ପିନ୍ଧିବାକୁ ବି ପଡ଼ିବ।
ମୁଁ ମନା କରିଥିଲି, ନାଇଁ ମୁଁ ଏଇଟା ଛୋଟଟା ନେବି, କିନ୍ତୁ ମୋତେ ଏଇଟା ହିଁ ଦରକାର, ୟାକୁ ଭାଙ୍ଗା ଭାଙ୍ଗି କରିବା ଦରକାର ନାହିଁ।
ଗୋଟେ ଫଟୋ।
ତ ସେଇଥିଲାଗି ହଉ।
ଚନ୍ଦ୍ର କଳା ନା ଚନ୍ଦ୍ର ନା କ'ଣ ଗୋଟେ ଚନ୍ଦ୍ରରେ ଅଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଆଜି ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି। ହୋପ୍ କି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ତ ଫାଇନାଲି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମୁଁ ଆଜି କେଉଁ ଉପରେ ଭିଡ଼ିଓ ଦେବି। ତ ଆଜି ମୁଁ ମୋର ମାନେ ଇୟରିଂ ସେଟ୍ ଆଉ ଯାହା ସେଟ୍ କିଛି ମୋ ପାଖରେ ଅଛି, ଯେଉଁଟା ଅର୍ଣ୍ଣାମେଣ୍ଟ ଜୁଏଲାରୀ ଯେଉଁଟା କହୁଛନ୍ତି, ସେଇଟାର ଯାହା ମୋ ପାଖରେ ଅଛି ସେଇଟା ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରିବି। ହୋପ୍ କି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ପ୍ରଥମେ ଆମେ ଦେଖିନେବା ଇୟରିଂ ସେଟ୍, କାହିଁକିନା ଇୟରିଂ ମୋ ପାଖରେ ବହୁତ ଗୁଡ଼ାଏ ଅଛି। ଆଉ ଇୟରିଂ ମାନେ ଛୋଟରୁ ଏତିକି ଛୋଟରୁ ଆରମ୍ଭ କରିକି ଏଡ଼ିକି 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 ଯାଏ ମୋ ପାଖରେ ଅଛି। ତ ଚାଲନ୍ତୁ ସେଗୁଡ଼ାକ ସବୁ ଦେଖିଦେବା, ତାପରେ ବାକି ଯାହା ସେଟ୍ ଅଛି ସେଇଗୁଡ଼ାକ ଯିବା। ତ ଫାର୍ଷ୍ଟରେ ଇୟରିଂ ଦେଖିଦେବା।
ଫାର୍ଷ୍ଟରେ ଦେଖିବା ଛୋଟ ସବୁଠୁ, ନାଇଁ ଛୋଟ ସବୁଠୁ, ହଉ ସବୁଠୁ ଛୋଟ ହେଉଛି ଏଇଟା। ଏଇଟା ଦେଖନ୍ତୁ, ପୁରା ନିଦା ଡିଜାଇନଟା ଆଉ ୱେଟ୍ ବି ଅଛି। ଆଉ ୟାର ମାନେ ଯେଉଁ ତାଳି କୁହନ୍ତି ସେଇଟା ବି ପୁରା ସୁନାରେ। ତ ଏଇଟା ମୁଁ ବାହା ହେଲା ବେଳକୁ ଆମ ଘରେ ମୋତେ ଦେଇଥିଲେ। ମୁଁ ଆଉ କିଛି ଆଣିନଥିଲି କାନର ଇୟରିଂ, ବାସ୍ ଏଇଟା ଗୋଟେ ହିଁ ମୋତେ ଦେଇଥିଲେ।
ଏଇଟା ବି ମାନେ ବହୁତ ପୁରୁଣା ଡିଜାଇନଟା, ଆଉ ମୋତେ କହିଥିଲେ ଯେ ୟାକୁ ଭାଙ୍ଗିକି କିଛି ଅଲଗା ନୂଆ କରିକି ଦେବି ବୋଲିକି। ତ ମୋତେ ଏଇଟା ଏତେ ଭଲ ଲାଗୁଥିଲା, ଦେଖନ୍ତୁ ମୋତେ ଏଇଟା ଏତେ ଭଲ ଲାଗୁଥିଲା ଯେ ମୁଁ ମନା କରିଥିଲି ନାଇଁ ମୁଁ ଏଇଟା ଛୋଟଟା ନେବି, କିନ୍ତୁ ମୋତେ ଏଇଟା ହିଁ ଦରକାର, ୟାକୁ ଭାଙ୍ଗା ଭାଙ୍ଗି କରିବା ଦରକାର ନାହିଁ। ତ ସେଇଥିଲାଗି ଛୋଟିଆଟେ କିନ୍ତୁ ବହୁତ ଓଜନ ବି ଅଛି। ତ ଏଇଟା ମୁଁ ନେଇକି ଆସିଥିଲି, କିଛି ଆଣିନଥିଲି ଏଇଟା।
ତାପରେ ଯିବା ଏଇଟା। ଆଉ ଏଇଟା ମୁଁ ଏବେ ଆଣିଥିଲି। ଆଉ ଏଇଟା ବି ଏତେ ଓଜନ ନାହିଁ, କିନ୍ତୁ ମାନେ ବାସ୍ ଫୁଲଟେ ଲଗେଇଲେ ବି ମାନେ ପୁରା ମୁହଁ ପୁରା ମାନେ ପୁରା ଭର୍ତ୍ତି ହେଇଯାଉଛି, ଯେଉଁଟା କୁହନ୍ତି। ମୟୂର ଡିଜାଇନ୍ ଅଛି ମଝିରେ, ବହୁତ ବଢ଼ିଆ ଲାଗୁଛି ଫୁଲଟା ବାସ୍। ଆଉ ତାପରେ ଦେଖିବା ଏଇଟା। ଆଉ ଏଇଟା ହେଉଛି ମାନେ ମୋର ସୁନା ପିନ୍ଧାରେ ବାହାଘର ନ ହେବା ଆଗରୁ, ମାନେ ଏଙ୍ଗେଜମେଣ୍ଟ ନ ହେବା ଆଗରୁ ଏଇଟା ସୁନା ପିନ୍ଧା ଯେତେବେଳେ ଠିକ୍ ହେଇଥିଲା ମୋତେ ଏଇଟା ଦେଇଥିଲେ, ମାନେ ଶାଶୁଘରେ ଦେଇଥିଲେ ଏଇଟା।
ଦିନରୁ ମାନେ ଭାବିଥିଲି ଯେ ଏଗୁଡ଼ାକ ଆପଣମାନଙ୍କ ପାଖରେ ସେୟାର କରିବି, କିନ୍ତୁ ଏମିତି କିଛି ଯାହା ବି ଗୋଟେ କାମ ପଡ଼ିଯାଉଛି ତ ଆଉ ସେଇଟା ଆଣି ହେଉନଥିଲା। ତ ଆଜି କିଛି ମାନେ ରୋଷେଇବାସ ସବୁ ସରିଗଲାଣି, ବର୍ତ୍ତମାନ ବାଜିଗଲାଣି ବି 6ଟା। ଆଉ ସେଇଥିଲାଗି ମୁଁ ଭାବିଲି ଆଜି ହିଁ ଦେଇଦେବି। ଆଉ ଆଜି କାହିଁକିନା ଆଜି ପୁଣି ମୋର ବାର୍ଥଡେ, ତ ସେ ସ୍ପେଶାଲରେ ମୁଁ ଆଜି ମୋର ଜୁଏଲାରୀ ସେଟ୍ ସବୁ ଆପଣମାନଙ୍କ ପାଖରେ ସେୟାର କରିବା। ଆଉ ଦେଖିବା କ'ଣ କ'ଣ ଅଛି, ଏତିକି ବେଶୀ ବି କିଛି ନାହିଁ, ଯାହା ଯାହା ଅଛି। ଆଉ ଏବେ ତ ଯେଉଁ ରେଟ୍ ହେଲାଣି ସୁନା, ତାକୁ ବି ଛୁଇଁବାଟା ହିଁ ମାନେ ବହୁତ କଷ୍ଟ। ତ ଏବେ ଆଉ ସୁନାର ମାନେ କିଣିବା ପାଇଁ ଆଉ ମନ ଯାଉନି ବି। ଆଉ ଯାହା ଅଛି ସେତିକିରେ ହିଁ ଆଡ଼ଜଷ୍ଟ କରିନେବାଟା ଭଲ। ତ ଚାଲ ଦେଖିବା।
ଏଇଟା ମୋତେ ମାନେ ବେଶୀ ଭଲ ଲାଗେ ଡେଲି ୟୁଜ୍ ପାଇଁ। ଆଉ ପୁରା ଟିଙ୍ଗିରିଟେ ଛୋଟଟେ ଭଲ ଲାଗୁଥିଲା, କିନ୍ତୁ ଏବେ ୟାର ଏଇ ପର୍ସନଟା ଟିକେ ମାନେ କାନରେ ଗେଞ୍ଜି ଗେଞ୍ଜି ହେଇଯାଏ, ଆଉ ଶୋଇଲା ଟାଇମ୍ରେ ତକିଆରେ ବି ଲାଗିଯାଏ, ସେଇଥିଲାଗି ମୋତେ ଡର ଲାଗେ ଯେ କାଳେ ଛିଡ଼ିଯିବ କ'ଣ ବୋଲିକି। ତ ୟାକୁ ମୁଁ ଆଉ ପିନ୍ଧୁନି, ରଖିଦେଇଛି ବାସ୍ ସାଇତିକି। ଆଉ ପିନ୍ଧେ ବେଳେବେଳେ ଏମିତି ଦରକାର ପଡ଼ିଲେ ପିନ୍ଧି ପକାଏ, ଆଉ ଯେତେବେଳେ ଇଚ୍ଛା ହେବ ବି ପିନ୍ଧି ପକାଏ, ଆଉ ବାକି ଟାଇମ୍ରେ ରଖିଦେଇଥାଏ। ଦେଖନ୍ତୁ ଟିଙ୍ଗିଟେ। ତାପରେ ଦେଖିବା,
ତାପରେ ଏବେ ଦେଖିବା ଏଇଟା ମୋର ଏଙ୍ଗେଜମେଣ୍ଟର। ତ ଏଇଟା ଆସିଥିଲା ଏଙ୍ଗେଜମେଣ୍ଟରେ, ଦେଖନ୍ତୁ।
ଆଉ ଏଇଟା ଆଉ ତା ସାଥିରେ ଆସିଥିଲା ଗୋଟେ ରିଙ୍ଗଟେ, ଫିଙ୍ଗର ରିଙ୍ଗଟା, ଇୟର ରିଙ୍ଗ ଆଉ ଫିଙ୍ଗର ରିଙ୍ଗ। ତ ଏଇଟା ମୁଁ ଏବେ ପିନ୍ଧିନି, ମାନେ ଯାହା ବାହାଘର ଟାଇମ୍ରେ ସେ ଟାଇମ୍ରେ ହିଁ ପିନ୍ଧିଥିଲି, ଆଉ ବାକି ଟାଇମ୍ରେ ଆଉ ପିନ୍ଧିନି, ଏବେ ବି ପିନ୍ଧେନି। ଆଉ ବାସ୍ ଭଲ ଲାଗୁଛି। ଦେଖନ୍ତୁ, ବେଶୀ ଟିକେ ମାନେ ଲଙ୍ଗ୍ ଟିକେ ହେଇଯାଉଛି, ଆଉ ତ ଡେଲି ୟୁଜ୍ ହିଁ କରି ହେବନି, ତ ସେଇଥିଲାଗି ମୁଁ ୟୁଜ୍ କରେନି। ତ ଏଇଟା ଗୋଟେ ରହିଲା। ଏଇଟା ଦେଖିବା, ଏଇଟା ବାହାଘର ପରେ ହିଁ ଗୋଟେ ଥର କରିଥିଲି, ସିଦ୍ଧିର ଆମର ଚୁଟି କଢ଼ିବା ଟାଇମ୍ରେ, ତାର ବାର୍ଥଡେ ଟାଇମ୍ରେ ଏଇଟା ହେଇଥିଲା। ଆଉ ଏଇଟା ବି ଥିଲା କେତେ ଗ୍ରାମ, ମାନେ ତୁଳାଟେ ପାଖାପାଖି ଏମିତି ଥିଲା, ତୁଳାଟେ ନାହିଁ, ତୁଳାଟେ ପାଖାପାଖି ଏମିତି ଥିଲା। ଦେଖନ୍ତୁ ଆର ଡିଜାଇନଟା, ଏଇଟା କ'ଣ ଗୋଟେ, କ'ଣ ଚନ୍ଦ୍ର କ'ଣ ନା କ'ଣ ଗୋଟେ କହୁଛନ୍ତି କି ଗୋଟେ ଡିଜାଇନଟା କହୁଛନ୍ତି, ନାଇଁ ନାଇଁ, କି ଚନ୍ଦ୍ର କଳା ନା ଚନ୍ଦ୍ର ନା କ'ଣ ଗୋଟେ ଚନ୍ଦ୍ରରେ ଅଛି।
ମୁନ୍ ଡିଜାଇନ। ହଉ,
ତ ଏଇ ଡିଜାଇନଟା ପିନ୍ଧିଲେ ମାନେ ମୋ ମାନେ କୁଆଡ଼େ ଭୋଜି ଫୋଜି ଏମିତିରେ ଏଇଟା ୟୁଜ୍ କରିପାରୁଛି।
ଅକେଜନରେ ଏଇଟା ଅକେଜନ ଇୟରିଂ।
ଆଉ ଗୋଟେ ରହିଲା ଏଇଟା। ଏଇଟା ମୁଁ ଲାଷ୍ଟ ଇୟର ବାର୍ଥଡେରେ ଏଇଟା କରିଦେଇଥିଲେ। ୟାର ଦେଖନ୍ତୁ, ଇଏ ମାନେ ଯେଉଁ ତାଳି କହୁଛନ୍ତି, ତାଳିଟା ବି ସୁନା ବି ଅଛି, ତାଳିଟାରେ ବି ସୁନା। ତ ଏମିତି ପୁରା ନିଦା ଡିଜାଇନଟା। ଏଇଟା ଅଛି କେତେ 13 ଗ୍ରାମ ଏମିତି ଅଛି। ଆଉ ଏଇଟା ଏତେ ୱେଟ୍ ହେଉଛି ପିନ୍ଧି ହିଁ ହେଉନି, ବେଶୀ ବେଶୀ ଦିନ ପିନ୍ଧିଲା ବେଳକୁ ମନ ଭାଙ୍ଗି ଯାଉଛି।
ଚୋର ଲାଗିଛି,
ତ ଏଇଟା ବି ଅକେଜନାଲି, ସେଇଟା ଏଇଟା ରଖିଛି ଅକେଜନାଲି ଖାଲି ପିନ୍ଧିବା ପାଇଁ। ଆଉ ବାକି ସବୁ ଛୋଟ ଛୋଟ ଗୁଡ଼ାକ ସବୁ ଡେଲି ୟୁଜ୍ରେ ଯୋଉଟା ୟୁଜ୍ କରୁଛି। ଆଉ ଇଏ ରହିଲା ଆମର ଝିକା। ଝିକାଟା ବି ଏବେ ମଝିରେ ଗୋଟେ ଥର କରିଥିଲି। ଦେଖନ୍ତୁ ଝିକାଟା ପୁରା ମାନେ କିଛି ଡିଜାଇନ ନାହିଁ, ପ୍ଲେନ୍ଟା, କିନ୍ତୁ ମୋତେ ଏଇ ଡିଜାଇନଟା ଭଲ ଲାଗିଲା। ତାପରେ ମୋର ବଡ଼ କାନକୁ ଝିକାଟା ବି ପୁରା ଭର୍ତ୍ତି ଦେଖାଯାଉଛି, ଏଇ କାନରେ ସାଥିରେ ପିନ୍ଧିଲେ ଭଲ ଦେଖାଯାଉଛି।
ବଡ଼ ଦେଖାଯାଉଛି।
ତାପରେ କ'ଣ ସରିଗଲା ଲୋ କାନର? ତାପରେ ଏଇଟା ଗୋଟେ ରହିଲା ଇୟରିଂ। ଏଇଟା ମୁଁ ରଖିଛି ଖାଲି ଡ୍ରେସ୍ ଫ୍ରେସ୍ ପିନ୍ଧିଲେ ଏଇଟା ସେଇଥିରେ ମ୍ୟାଚିଂ କରିକି ପିନ୍ଧିବା ପାଇଁ।
ସୁନାଟା ହେଲା
ଆଉ ଏଇଟା ଭଲ ଲାଗୁଛି ତ ପିନ୍ଧିଦଉଛି କେତେବେଳେ କେମିତି।
ଅଛି। ଆଉ
ଆଉ କ'ଣ, ଆଉ ଏଇଟା ରହିଲା ସିନ୍ଥି। ସିନ୍ଥି ମାନେ ମ୍ୟାରେଜ୍ ଟାଇମ୍ରେ ଯୋଉଟା ହେଇଥିଲା ସେଇ ସିନ୍ଥିଟା।
କେଡିଏମ୍ ନାଇରେ, କେଡିଏମ୍ ପୁରା।
ଆଉ ତାପରେ ଦେଖିବା ମଙ୍ଗଳସୂତ୍ର। ଦେଖିଲେ
ଏ କେତେ ମଙ୍ଗଳସୂତ୍ର
ମଙ୍ଗଳସୂତ୍ର ଏଇଟା ହେଉଛି ମାନେ ମ୍ୟାରେଜ୍ ପରେ ଗୋଟେ ଫାଷ୍ଟ ସାବିତ୍ରୀକୁ ଏଇଟା ହେଇଥିଲା। ପିନ୍ଧି ପକଉଛି, ପିନ୍ଧି ପକେଇଲେ ହିଁ ଦେଖା ଜଣା ପଡ଼ିବ। ତ ଫାଷ୍ଟ ମଙ୍ଗଳସୂତ୍ର ମୁଁ ପିନ୍ଧି ପକେଇଛି।
କଣ କେଟାଟେ ପକେଇ ଦେଇଛୁ।
ଆଉ ଏଇଟା ବି ଥିଲା ଗୋଟେ, ପିନ୍ଧି ପକେଇଥିଲି ଫାଷ୍ଟରୁ, ତ ଏଇଟା ଦେଖେଇନି। ଏଇଟା ବି ଗୋଟେ ଅଛି, କାଟା କହୁଛନ୍ତି,
ଏଇଟା ହେଲେ ତୁଳାଟେ,
ତିନିଟା ପରସ୍ତ ଅଛି ଏଇଟା ଚେନ୍, ତିନି ପରସ୍ତ ଚେନ୍, ତୁଳାଟେ ଅଧିକା ଲାଗୁଛି।
ତୁଳାଟେ ଅଛି। କାଟାଟା ଅଧିକ ଅଛି ହେଲେ।
ଆଉ ଗୋଟେ ଏଇଟା ବି ଅଛି ଗୋଟେ ମଙ୍ଗଳସୂତ୍ର, ଏଇଟା ଏତିକି ଚେନ୍, ଆଉ ବାସ୍ ଏଇଟା ଏମିତି ମାଳି, ଏଇଟା ପିନ୍ଧିନି। ତାପରେ ଏଇଟା ଗୋଟେ ଏବେ କରିଥିଲି ରିସେଣ୍ଟ, ଯୋଉ ଗାଁ ଯାଇଥିଲି, ତ ଏଇଟା ଏବେ କରିଥିଲି ଯାତ୍ରା ଟାଇମରେ,
ଯାତ୍ରାରେ, ଯାତ୍ରା ମଙ୍ଗଳସୂତ୍ର
ଯାତ୍ରା ମହୋତ୍ସବ ସୁନାଟା।
ଯାତ୍ରାରେ କରିଥିଲୁ ତ ଯାତ୍ରା। ଆଉ
ତାପରେ ଏଇଟା ଦେଖ, ଇୟରିଂ କଲେକ୍ସନ ସବୁ ସରିଲା ଯୋଉଟା ଦେଖିଲେ ଆପଣମାନେ। ଆଉ ଗୋଟେ ଦିଟା ଅଛି, ସେଇଟା ମୁଁ ଆପଣମାନଙ୍କ ସେଟ୍ରେ ଦେଖେଇଲେ ଭଲ ଲାଗିବ, ତ ସେଇଥିଲାଗି ରଖିଦେଇଛି। ଆଉ ସେଟ୍ ଦେଖିବା ବର୍ତ୍ତମାନ, ଦେଖା ଜୁମ୍ କରିକି।
ଏଇଟା କେବେ ହେଇଥିଲା? ଏବେ
ଏଇଟା ଏଇ ବର୍ଷ ସାବିତ୍ରୀ ଅମାବାସ୍ୟାକୁ ଏଇଟା କରିଥିଲି, ମୁଁ ପିନ୍ଧି ଦଉଛି ହେଲା।
ସାବିତ୍ରୀ।
ଆଉ ୟାର ଇୟରିଂ ବି ଏମିତି ମ୍ୟାଚିଂ ବାଲା।
ପିନ୍ଧିଲେ ହେବ, କିନ୍ତୁ ମୁଁ ଏବେ ପିନ୍ଧିନି, କାହିଁକିନା ଏଗୁଡ଼ା ପିନ୍ଧିଛି, ଆଉ ଥରେ ସୁନା ଯାହା କାଢ଼ିକି ପିନ୍ଧ। ହଁ, ଆଉ ଗୋଟେ ଇୟରିଂଟା ରହିଗଲା। ଏଇଟା ଗୋଟେ ଥର କେବେ ଗୋଟେ କରିଥିଲି, ଗାଁକୁ ଯେଉଁ ଯାଇଥିଲି ସେ ଟାଇମ୍ରେ କରିଥିଲି ଏଇଟା।
ଆନିଭର୍ସରୀ ଗିଫ୍ଟ।
ହଁ, ଆନିଭର୍ସରୀ କରିଥିଲି ଏଇଟା। ଆଉ ଏଇଟା ମୁଁ ପୁରା ଡେଲି ୟୁଜ୍ ଯେବେଠୁ କଲାଠୁ ଏଇଟା ମୁଁ ପିନ୍ଧିଛି, ଜମା କାଢ଼ିନି। ଯାହା ଫଙ୍କସନାଲ୍ ୟୁଜ୍ରେ ବଡ଼ ଗୁଡ଼ାକ ପିନ୍ଧେ, ବାକି ଟାଇମ୍ରେ ଏଇଟା ପିନ୍ଧିଛି, କିଛି ବି ହେଇନି। ଆଉ ତାପରେ ଏଇଟା ରହିଲା ୟାର ସେଟ୍ଟା।
ଦେଖନ୍ତୁ।
ଖାଲି ଏଇଟା ରହିଲା। ତାପରେ ଏଇଟା ଗୋଟେ ଚକର ସେଟ୍ ଅଛି। ତାପରେ ୟାର ଏଇଟାର ଗୋଟେ ସେଟ୍ ଅଛି। ୟାର ଦିଟା ମାନେ ଦେଇଛି, ଦିଟା ଚେନ୍। ଏଇଟା ଦେଇଛି ଲଙ୍ଗ ସେଟ୍ଟା, ଆଉ ୟାର ଏଇଟା ସେଟ୍ଟା ସର୍ଟଟା। ଏ ଦିଟା ଯାକ ମିଶିକି ଗୋଟେ ସେଟ୍ରେ ଆସିଥିଲା। ପିନ୍ଧି ଦଉଛି। ହେଲା, ଏଇ ସେଟ୍ଟା ଦେଖାଯାଉଛି ନା? ନା ଟିକେ ତଳକୁ ଖସିଲା।
ଦେଖାଯାଉଛି। ଏଇଟା ବି ଗୋଟେ ତାର ସେଟ୍ଟା।
ଆର ଏଇଟା ଲଙ୍ଗ ସେଟ୍ଟା, ଏମିତି ପୁରା ବଲ୍ସ ଡିଜାଇନଟା, ଆଉ ୱେଟ୍ ବି ଅଛି, ପିନ୍ଧିବାକୁ ବି ବଢ଼ିଆ ଲାଗୁଛି।
ସିମ୍ପଲି ବଟ୍
ଏବେ ସବୁ ବିଲଣ ଅଛି। ତାପରେ ୟାର ଇୟରିଂ ଦେଖେଇବି। ୟାର ଇୟରିଂ ହେଉଛି ଏଇଟା। ଆର ପୁରା ଏଇ ସେଟ୍ରେ ମାନେ ଏଇ ଡିଜାଇନଟା ରହିକି ଏଇଟା ଇୟରିଂ ତାର ଆସିଛି। ଆଉ ଏଇଟା ବି ବେଶୀ ୱେଟ୍ ଅଛି ତ ପିନ୍ଧି ହେଉନି ଯୋଉଟା, ତ ଖାଲି ରଖିଦେଇଛି।
ଏଇଟା
ଆଉ ସବୁଠୁ ବଡ଼
ହେଭି।
ଏଇଟା ପିନ୍ଧିଲେ ଆଉ କୋଉଟା ବି ମାନେ ଏଗୁଡ଼ାକ କୋଉଟା ବି ପିନ୍ଧିବାକୁ ପଡ଼ିବନି। ଏଇଟା ବି ମୁଁ ମାନେ ଯେତେବେଳେ ଗୋଟେ ପିନ୍ଧିଲେ ଆଉ ବାକି ମଙ୍ଗଳସୂତ୍ର ଆଉ ବାକି ଏଇଟା ତିନିଟା ହେଲେ ୟାର ପୁରା ବେକ ଭର୍ତ୍ତି ହେଇଯାଉଛି। ହେଲା, ଏଇଟା ମଙ୍ଗଳସୂତ୍ର ପିନ୍ଧିକି
ନାଇଁ, ଆଉ କେତେ ଥାଉ।
ପିନ୍ଧି ପକେଇବା ଅଛି। ତ ସରିଲା, ଏତିକି ଅଛି ମୋ ପାଖରେ ବର୍ତ୍ତମାନ। ହଁ, ମୋ ପାଖରେ ଯାହା ଯାହା ଅଛି ମୁଁ ସେଇଟା ସେୟାର କରିବି। ଆଉ ଏତିକି ଥିଲା ବର୍ତ୍ତମାନ ମୋ ପାଖରେ। ଆଉ ବାକି ଯାହା ଅଛି ଅଛି, କିନ୍ତୁ ସେଇଟା ଏବେ ଯଦି ମୁଁ ଆପଣଙ୍କ ପାଖରେ ସେୟାର କରିବି ତାହେଲେ ବେଶୀ ଭିଡ଼ିଓ ଲଙ୍ଗ ହେଇଯିବ, ତ ସେଇଥିଲାଗି ମୁଁ ଏଇଟା ଏବେ ଦେବିନି। ଆଉ ଯାହା ସେଟ୍ ଅଛି, ଆଉ ଯାହା ଅଛି ତିନି ଚାରିଟା ସେଟ୍ ଅଛି, ସେଇଟା ମୁଁ ଅଲଗା ଏକ ଭିଡ଼ିଓରେ ଆପଣମାନଙ୍କ ପାଖରେ ଆଣିବି। ତ ଏବେ ଯାହା ଯେମିତି ଦେଖେଇଲି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯାହା ସେଟ୍ ଅଛି ଚୁଡ଼ି ଆଉ ହଁ ସିଲଭର କଲେକ୍ସନ୍ ଯାହା ଅଛି, ପାଉଁଜି କେତେଟା ଆଉ କ'ଣ କ'ଣ ସବୁ ଅଛି, ସେଇଗୁଡ଼ାକ ବି ମୁଁ ସେୟାର କରିବି। କିନ୍ତୁ ସେଇଟା ଗୋଟେ ଆଉ ଗୋଟେ ପାର୍ଟଟେ କରିବି। କିନ୍ତୁ ବେଶୀ ଭିଡ଼ିଓ ଲଙ୍ଗ କଲେ ମାନେ ଦେଖିବାକୁ ବିଜାର, ଆଉ ପୁଣି ମୋତେ ବି ବନେଇବାକୁ ବି ବିରକ୍ତ ଲାଗୁଛି, ତ ସେଇଥିଲାଗି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ ମୋତେ କମେଣ୍ଟରେ କହିବେ। ଆଉ କିଛି ବି ଡାଉଟ୍ ରହିଲା ମାନେ ଏଇ ସବୁ ବିଷୟରେ, ତାହେଲେ ମୋତେ ନିଶ୍ଚୟ ମୋତେ ପଚାରିଲେ ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଚାଲ ରହୁଛି, ଦେଖିବା ଯଦି ଏଇଟାର ଯଦି ଭ୍ୟୁ ଭଲ ଆସିଲା ତାହେଲେ ମୁଁ ଆଉ ଗୋଟେ ପାର୍ଟଟେ।
ଆଉ ଏ ଚେନ୍ଟା ତାର ସେଟ୍ଟା।
ଇୟରିଂଟା ହେଉଛି ଏଇ ସେଟ୍ର ଯେଉଁଟା ଲାଷ୍ଟ ଦେଖିଲି ତାର ସେଟ୍ର ଏଇଟା ହେଉଛି ତାର ଇୟରିଂ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ କହିଲେ ମୁଁ ଆଉ ଗୋଟେ ପାର୍ଟ ମାନେ ପାର୍ଟ 2ରେ ଯେଉଁଟା ଯେଉଁଟା ମୋର ଅଲଗା ଅଛି ସେଗୁଡ଼ା ଆପଣଙ୍କ ପାଖରେ ସେୟାର କରିବି। ତ ରହୁଛି, tata, bye bye, take care, ନମସ୍କାର। ଫଟୋଟା ଉଠେଇଦେବି।